ଜ୍ୟୋତି, ଆପଣ ବର୍ତ୍ତମାନ କେଉଁ ଜାଗାରେ ରହିଛନ୍ତି, କ'ଣ ଅପଡେଟ୍ ରହିଛି, ସବିଶେଷ ତଥ୍ୟ ରହିଛି? ଯେତେବେଳେ କ୍ୟାଣ୍ଡେଲ ରାଲି ବାହାରୁଥିବାର କଥା ସୂଚନା ଆସୁଛି, କ'ଣ ରହିଛି ସବିଶେଷ ତଥ୍ୟ ଆପଣଙ୍କ ପାଖରେ ଜ୍ୟୋତି?
ଦେଖନ୍ତୁ, ଆମେ ଯଦି କହିପାରିବା, ଜାମ୍ମୁ କାଶ୍ମୀରରେ ଗତକାଲି ଯେଉଁ ପ୍ରକାର ହମଲା ହୋଇଥିଲା ଏବଂ 26 ଜଣ ନିହତ ହୋଇଛନ୍ତି ଏବଂ ଓଡ଼ିଶାର ମଧ୍ୟ ପ୍ରଶାନ୍ତ ଶତପଥୀ ଯିଏକି ତାଙ୍କ ନିହତ ହୋଇଛନ୍ତି। ଆମେ ବିଜୁ ଜନତା ଦଳ ଶଙ୍ଖଭବନ ସ୍ଥାନରେ ଅଛୁ। ଆମେ ସିଧାସଳଖ ଚିତ୍ର ଦେଖାଇବୁ। ସମସ୍ତ 26 ଜଣଙ୍କ ପାଇଁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦିଆହେଉଛି। ହାତରେ ସମସ୍ତଙ୍କର କ୍ୟାଣ୍ଡେଲ। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ସାଂସଦ, ରାଜ୍ୟସଭା ସାଂସଦ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ମହିଳା କର୍ମୀମାନେ ଅଛନ୍ତି ଏବଂ ଯୁବକ ମଧ୍ୟ, କର୍ପୋରେଟର ମଧ୍ୟ ଅଛନ୍ତି। ସମସ୍ତଙ୍କ ହାତରେ ଦେଖିପାରୁଥିବେ, ପହଲଗାଁରେ ଯେଉଁ ଆତଙ୍କବାଦୀ ଆକ୍ରମଣରେ ନିହତ ଓଡ଼ିଆ ଯୁବକ ଯେ ପ୍ରଶାନ୍ତ ଶତପଥୀ ସମେତ 26 ଜଣ ଯେଉଁ ନିହତ ହୋଇଛି, ତାଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଶଙ୍ଖଭବନ ସାମ୍ନାରେ ଦେଖିପାରୁଥିବେ ଚିତ୍ର, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ବିଜୁ ଜନତା ଦଳ ତରଫରୁ। ସମସ୍ତଙ୍କ ହାତରେ କ୍ୟାଣ୍ଡେଲ ରହିଛି, ସମସ୍ତେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି। ଯେମିତି ବରିଷ୍ଠ ବିଜେଡ଼ି ନେତା ଦେବୀ ମିଶ୍ର ଅଛନ୍ତି ଏବଂ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି ବରିଷ୍ଠ ନେତା ଏବଂ ବିଧାୟକ ସୁଶାନ୍ତ ରାଉତ ଅଛନ୍ତି, ଅନନ୍ତ ନାରାୟଣ ଜେନା ଅଛନ୍ତି ଏବଂ ଜିତୁ ବଳବନ୍ତରାୟ ଅଛନ୍ତି ଯେ ପୂର୍ବତନ ବିଧାୟକ ଏବଂ ସବୁ କର୍ପୋରେଟରମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି ଏବଂ ମେୟର ସୁଲୋଚନା ଦାସ ମଧ୍ୟ ଅଛନ୍ତି ଏବଂ ମହିଳା ଯେଉଁ ବିଜୁ ଜନତା ଦଳ କର୍ମୀମାନେ ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି। ଯେଉଁଭଳି ଭାବରେ ଏ ଯେଉଁ ଆତଙ୍କବାଦୀ ହମଲା ହେଇଛି, ଏହା ନିଶ୍ଚିତ ଭାବରେ ଭାରତ ବର୍ତ୍ତମାନ ସ୍ତବ୍ଧ ହୋଇଛି ଏବଂ ବିଜୁ ଜନତା ଦଳ ମଧ୍ୟ ପଛେଇ ନାହିଁ। ସେଥିପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଇଏ ହେଉଛି ସେଇ ଯାତ୍ରା ଏବଂ ସମସ୍ତଙ୍କ ହାତରେ କ୍ୟାଣ୍ଡେଲ ରହିଛି। ସିଧାସଳଖ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ହାତରେ କ୍ୟାଣ୍ଡେଲ ରହିଛି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ ଓଡ଼ିଆ ଯୁବକ ଯେଉଁ ପ୍ରଶାନ୍ତ ଶତପଥୀ, ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା ଅଛନ୍ତି ଯିଏକି ଦେବୀ ମିଶ୍ର ଅଛନ୍ତି। କଥା ହେବା, ଶ୍ରଦ୍ଧାଞ୍ଜଳି କେମିତି କ'ଣ ଦେଖୁଛନ୍ତି ଏ ଘଟଣାକୁ ନେଇ?
ଏହାର ଆମେ ତୀବ୍ର ନିନ୍ଦା କରୁଛୁ। ଏଇଭଳିଆ ଯେଉଁ ବାରବାରିକ ଆକ୍ଟ, ଡାଷ୍ଟାର୍ଡଲି ଆକ୍ଟ, ତାକୁ ନିନ୍ଦା କରୁଛୁ। ନିନ୍ଦା କରିବା ପାଇଁ ଭାଷା ନାହିଁ ଏବଂ ସନ୍ତ୍ରାସବାଦ, ଉଗ୍ରବାଦ କେବେ ବିଜୟ ଲାଭ କରିବ ନାହିଁ। ଏବଂ ଯେଉଁ 28 ଜଣ ତାର ଶିକାର ହେଇଛନ୍ତି, ପ୍ରଶାନ୍ତ ଶତପଥୀ ଓଡ଼ିଶାର ନିରୀହ ପ୍ରାଣ ଯାଇଛି, ସେମାନଙ୍କ ପାଇଁ ଆମେ ଆଜି ପ୍ରାର୍ଥନା କରୁଛୁ ଏବଂ ଏ ପଣ କରୁଛୁ ଯେ ସନ୍ତ୍ରାସବାଦକୁ ଏ ଦେଶରୁ କିପରି ମୂଳପୋଛ ହେବ, ଦେଶ ଏକ ରହିବ।
ଯାହା କହୁଥିଲେ, ସନ୍ତ୍ରାସବାଦକୁ ମୂଳପୋଛ କରିବାର ଯେଉଁ ରହିଛି ଆବଶ୍ୟକତା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ କ୍ୟାଣ୍ଡେଲ ସହାୟତାରେ କ୍ୟାଣ୍ଡେଲ ଲଗାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଶଙ୍ଖଭବନ ସମ୍ମୁଖରେ ଦୃଶ୍ୟ, ସିଧାସଳଖ ଚିତ୍ର ଦେଖୁଥିବେ ସମସ୍ତେ। ବର୍ତ୍ତମାନ ଏ ଯେଉଁ ଘଟଣା ଘଟିଛି, ଜଣେ ଓଡ଼ିଆ ଯୁବକ ଯିଏ ପ୍ରଶାନ୍ତ ଶତପଥୀ ବାଲେଶ୍ୱରର, ତାଙ୍କର ଯେଉଁ ପ୍ରକାର ନିହତ ହୋଇଛି ଏବଂ ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ଏବଂ ସମସ୍ତ 26 ଜଣଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଏବଂ ସମସ୍ତେ ମଧ୍ୟ ସ୍ତବ୍ଧ ଅଛନ୍ତି। ସମସ୍ତଙ୍କ ଯେମିତି ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ବର୍ତ୍ତମାନ ପୂର୍ବରୁ ଯେଉଁ ଦେବୀ ମିଶ୍ର କହୁଥିଲେ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ସନ୍ତ୍ରାସବାଦ ମୂଳୋତ୍ପାଟନ ଏ ଯେଉଁ ପ୍ରୟାସ ଚାଲିଛି ଏବଂ ସମସ୍ତେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ଅଛନ୍ତି ସେମାନେ ସଦା ଆମେ ଅଛନ୍ତି ବିଧାୟକ ସୁଶାନ୍ତ ରାଉତ, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ ସନ୍ତ୍ରାସବାଦ ଯେଉଁ ଉପରେ ଆତଙ୍କବାଦ?
ଦେଖନ୍ତୁ, ଆଜି ପହଲଗାମରେ ଯେଉଁ ସନ୍ତ୍ରାସବାଦ ମାନେ ଯେଉଁ 28 ଜଣଙ୍କୁ ମର୍ମନ୍ତୁଦ ଭାବରେ ଯେଉଁ ଆକ୍ରମଣ କରିଛନ୍ତି, ସେଥିରେ 28 ଜଣ ପ୍ରାଣ ହରାଇଛନ୍ତି ଏବଂ ତା ସହିତ ଆଜି ଆମ ଓଡ଼ିଶାର ଜଣେ ଭାଇ ପ୍ରଶାନ୍ତ ଶତପଥୀ, ସିଏ ବାଲେଶ୍ୱରର, ସିଏ ବି ମଧ୍ୟ ସେଥିରେ ତାଙ୍କର ଦେହାନ୍ତ ହୋଇଛି। ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଆଜି ଆମର କ୍ୟାଣ୍ଡେଲ ଲାଇଟ୍ର ଏକ ଶୋକ ପ୍ରସ୍ତାବ ଆମେ ପାଳିତ କରୁଛୁ। ତ ନିଶ୍ଚିନ୍ତ ଭାବରେ ମୁଁ ଆଜି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଏଇଭଳିଆ ଯେଉଁ ସନ୍ତ୍ରାସବାଦମାନଙ୍କର ଯେଉଁ ଅଘଟଣ ଘଟିଛି, ତାହା ଯେମିତି ଆଗାମୀ ଦିନରେ ନ ହେଉ, ସେଥିପାଇଁ ଆମେ ନିଶ୍ଚିନ୍ତ ସରକାର, କେନ୍ଦ୍ର ସରକାରଙ୍କ ପାଇଁ ପ୍ରାର୍ଥନା କରିବୁ ଯେ ଏଇଭଳିଆ କାର୍ଯ୍ୟ ଆଗାମୀ ଦିନରେ ନ ହେଉ। ଏବଂ ତା ସହିତ ଏ ତାଙ୍କର ଶୋକତପ୍ତ ପରିବାରଙ୍କୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଯାହା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଦେବେ। ଆମ ସହିତ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ସାର୍, କ'ଣ କହିବେ ଏ ଯେଉଁ ଘଟଣା ଘଟିଲା?
ନିଶ୍ଚିତ ରୂପେ ଭାରତବର୍ଷରୁ ଏ ସନ୍ତ୍ରାସବାଦ ମୂଳୋତ୍ପନ୍ନ ହେବା ଦରକାର, ଆବଶ୍ୟକତା ଅଛି। କାରଣ ଦେଖନ୍ତୁ, ଇଏ ପ୍ରଥମେ କାଶ୍ମୀର କି ପର୍ଯ୍ୟଟକମାନେ ଯେଉଁ ଯାଇଥିଲେ, ଆମର ଜଣେ ଓଡ଼ିଆ ଯୁବକ ମଧ୍ୟ ଯାଇଥିଲେ ପ୍ରଶାନ୍ତ ଶତପଥୀ, ଏବଂ ତାଙ୍କ ସହିତ 26 ଜଣ ସମୁଦାୟ ଯେଉଁଭଳିଆ ଭାବେ ବର୍ବରୋଚିତ ହତ୍ୟାକାଣ୍ଡ ହେଇଛି, ଏହା ଅତ୍ୟନ୍ତ ମାନେ ଦୁଃଖଦାୟକ, ମର୍ମାହତ। ଏବଂ ଆକୁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା ଯେ ସନ୍ତ୍ରାସବାଦ ଓଡ଼ିଶା ଏବଂ ଭାରତବର୍ଷର ସବୁଆଡ଼ୁ ଯାଉ। କାରଣ ଲୋକମାନଙ୍କର ଯଦି ଆତ୍ମରକ୍ଷା କରିବା ପାଇଁ, ଆତ୍ମସୁରକ୍ଷା ରଖିବା ପାଇଁ ଯଦି କୌଣସି ଏଭଳିଆ ନଥିବ, ଯଦି ସନ୍ତ୍ରାସବାଦ ମାନେ ଏମିତି ଗୁଳି କରିବେ, ପୁଣି ପଚାରୁଛନ୍ତି ଆପଣ କେଉଁ ଜାତିରେ ବୋଲି, କେଉଁ ଇଏର ପଚାରିକି ତାପରେ ଗୁଳି କରୁଛନ୍ତି, ମାନେ ଭାବୁଥାନ୍ତୁ ଯେ କେତେ ବଡ଼ ଇଏ। ସେଥିପାଇଁ ଆମେ ସମସ୍ତେ ତାଙ୍କ ପରିବାର ପାଇଁ ଭଗବାନ ପ୍ରାର୍ଥନା କରୁଛୁ ଏବଂ ସିଏ ବି ଯେଉଁଠି ଥାନ୍ତେ, ଆମେ ତାଙ୍କ ପ୍ରତି ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ବୀରତ୍ୱ ମଧ୍ୟ ସେ ଦେଖାଇଛନ୍ତି, ସେଥିପାଇଁ ଭଗବାନ ପ୍ରାର୍ଥନା କରିବୁ ଯେଉଁଠି ଥାନ୍ତେ ହସ ଖୁସିରେ ମଧ୍ୟ ରହିଥାନ୍ତି।
ଯାହା କହୁଥିଲେ ବିଧାୟକ, ନିଶ୍ଚିତ ଭାବରେ ଏ ଯେଉଁ ପ୍ରକାର ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଛି ଏବଂ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଆମ ଆଉ ଦେଖିବେ ସମସ୍ତେ ମଧ୍ୟ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ। ବର୍ତ୍ତମାନ ବିଧାୟକ, ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି।
ମୁଁ ଦେଇସାରିଲିଣି। ଆରେ ନିଅ ତାଙ୍କଠୁ, ସୁଲତାଠୁ ନିଅ। ଏ ପହଲଗାଁରେ ଏଇ ଯେଉଁ ବର୍ବରୋଚିତ ହିଂସାକାଣ୍ଡ ଘଟିଛି, ଆମେ ତାର ଦୃଢ଼ ନିନ୍ଦା କରୁଛୁ। ବାଲେଶ୍ୱର ଗୋଟିଏ ଓଡ଼ିଆ ଦମ୍ପତି, ତାଙ୍କର ଯେଉଁ ପ୍ରାଣହାନି ଘଟିଛି, ସେ ଯେଉଁଠାରେ ହୁଅନ୍ତୁ ନା କାହିଁକି, ଇଏ ସେମାନେ ଆମର କୌଣସି ଧର୍ମରେ ହିଂସାକୁ କେବେ ପ୍ରଶ୍ରୟ ଦିଆନାହିଁ। ତେଣୁ ଇଏ ଯେଉଁମାନେ ଏକୁ କରିଛନ୍ତି, ଏମାନେ ନିଶ୍ଚିତ ଭାରତର ହିତୈଷୀ ନୁହନ୍ତି। ଭାରତର ସଂହତି ଏକତା ଯେ ଏଇଭଳି ଅପଚେଷ୍ଟା ଦ୍ୱାରା ଦବିଯିବ, ଏକଥା ସେମାନେ ଭାବିବା ଭୁଲ। ପୁନର୍ବାର ଭାରତ ତାର ବିକାଶ ପଥରେ ଆଗେଇବ ଏବଂ ଆମେ ନିଶ୍ଚିତ ଭାବରେ ଏହି ଆତଙ୍କବାଦ ସମ୍ପୂର୍ଣ୍ଣ ଲୋପ ପାଇବ।
କ'ଣ କହିବେ ଏ ଯେଉଁ ନେଇକି ଆତଙ୍କବାଦୀ ଆକ୍ରମଣ?
ପହଲଗାଁରେ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ହେଲା, ତାକୁ ସମସ୍ତେ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। କେବଳ କୌଣସି ରାଜନୈତିକ ଦଳ ବା କେହି ନିନ୍ଦା କଥା ନୁହେଁ, ପ୍ରତ୍ୟେକ ଯିଏ ଭାରତକୁ ଭଲ ପାଉଥିବ, ଯିଏ ମାନବ ସମାଜକୁ ଭଲ ପାଉଥିବ, ପ୍ରତ୍ୟେକ ମାନବ ସମାଜର ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଏ ଘଟଣାକୁ ଘୃଣା କରିବ ଏବଂ ନିନ୍ଦା କରିବ। ଏଇଭଳି ବର୍ବରୋଚିତ ହତ୍ୟାକାଣ୍ଡକୁ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଏକ ସ୍ୱରରେ ଆର ଦୃଢ଼ ପ୍ରତିବାଦ କରନ୍ତୁ ଏବଂ ଯେଉଁ ଉଦ୍ୟମ ହେଉଛି ଯେ ଭାରତର ଏକତା ଅଖଣ୍ଡତା ପ୍ରତି ଆକ୍ରମଣକୁ, ତାକୁ ଦୃଢ଼ ଭାବରେ ନିନ୍ଦା କରନ୍ତୁ।
କହୁଥିଲେ ସମସ୍ତେ ମଧ୍ୟ ବିଜୁ ଜନତା ଦଳର ନେତାଠାରୁ କର୍ମୀ ସମସ୍ତେ ମଧ୍ୟ ଏହି ଘଟଣାକୁ ନେଇ ନିନ୍ଦା କରୁଛନ୍ତି ଏବଂ
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଜ୍ୟୋତି। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଫେରିବୁ।